ରାଜଲୋକ ହୋଇ ଭିକାରୁଣୀ ସଙ୍ଗେ ବାବୁ ସେଠାରେ ହେଉଛନ୍ତି ଶୁଣ। ମଣିମା, ଏ ବୃନ୍ଦାବନ ଦାସ ଝିଅ ସଙ୍ଗେ ହସ ହସରେ ଘୁରି ବୁଲା। ମହାପ୍ରଭୁ, ଏ ବୃନ୍ଦାବନ ଦାସ ଝିଅ ସଙ୍ଗେ ହସ ହସରେ ଘୁରି ବୁଲା। ମହାପ୍ରଭୁ, ଏଇ ଫୁଲ ଉଦ୍ୟାନରେ ଚାଲନ୍ତି ଢଙ୍ଗରେ। ମଣିମା, ଯାହା ଦେଖିଛି ମଣିମା ସେଇ ନିରାଟ ସତ୍ୟ କଥା କହିବି ମଣିମା। ଏଇ ଫୁଲ ଉଦ୍ୟାନରେ ଚାଲନ୍ତି ଢଙ୍ଗରେ, ଏ ଦେଖିଲେ ଜନେ ହସନ୍ତି। ମଣିମା, କହିଲି ଯାଇନ ତାଙ୍କୁ ବୁଝାଇନ ଏକି କରମ କରୁଛ। ମଣିମା, ଏ କହିଲି ଯାଇନ ତାଙ୍କୁ ବୁଝାଇନ ଏକି କରମ କରୁଛ। ମହାପ୍ରଭୁ, ମତେ ମାରିବା ପାଇଁ କି ଗୋଡ଼େଇ ଧାଇଲେ, ମତେ ମାରିବା ପାଇଁ କି ଗୋଡ଼େଇ ଧାଇଲେ, ବ୍ରଜର ଛୋଟ ଭାରତୀ
ସେନାପତି, ସେ ମୂର୍ଖଟା ଘରକୁ ଆସୁ, ଆରେ ତା କଥାଟା ମୁଁ ବିଚାର କରିବି।
ଭାଇ, କଣ ହୋଇଛି? କାହା କଥା ବିଚାର କରିବ?
ଆସିଲ ବାହାର ବସକୁ। ଆରେ ଚାଣ୍ଡାଳ, ତୁ କିଛି ଜାଣିନୁ ମୂର୍ଖ।
ଭାଇ,
ତୋର ମାନ ସ୍ୱାଭିମାନ ସବୁ କଳଙ୍କିତ ହୋଇଗଲା କେବଳ ତୋରି ପାଇଁ।
ଭାଇ, ଭାଇ, ହେଲେ ମୁଁ ବୁଝିପାରୁନି ମୋର ଅପରାଧ କଣ? ମୋର କି ଦୋଷ ରହିଲା କୁହନ୍ତୁ। ସେନାପତି, ଆରେ ମୁଁ ପଚାରୁଛି, ଆରେ ଭାଇ କାହା ଉପରେ ରାଗିଛନ୍ତି?
ଆରେ ସାନ ରାଜା, ଏ ବିଷୟରେ ମୁଁ କିଛି ଜାଣିନି। ଆପଣ ବା ମତେ ପଚାରିଲେ ମୁଁ କି ଉତ୍ତର ଦେବି ଆପଣଙ୍କୁ?
ସେନାପତି,
ମହାରାଜ,
ସେନାପତି, ଏ ଗୌର ଚନ୍ଦ୍ରିକା ନ କରି ଏ କଳା ଅଙ୍ଗାରଟାକୁ ଯେତେ ଶୀଘ୍ର ପାର ନେଇ ବନ୍ଦୀ ଗୃହରେ ରଖ।
ଭାଇ,
ତା କଥାଟା ମୁଁ ବିଚାର କରିବି।
ଭାଇ, ମତେ ବୁଝିବା ପାଇଁ ଚେଷ୍ଟା କର ଭାଇ, ମୁଁ ସେମିତି ଭୁଲ ଜମା କରିନି।
ଏ ବୁଝିବା କାମଟା ଆଉ କଣ ବାକି ଅଛି ଯେ ଆମକୁ ବୁଝାଉଛ? ହେଇଟି ସାନ ରାଜା, ୟା ଝିଅ ପିଲାଙ୍କ ପଛରେ ଡ୍ୟାନ୍ସ ମାରୁଛ, ଆମେ କଣ କହିବୁ?
ଆବେ ଛୋଟିଆ, ଓ ମୁଁ ବୁଝିଲି, ସେନାପତି ଆଉ ତୁ ଦୁହେଁ ମିଶି ମୋ ଭାଇଙ୍କୁ ମାୟା ଜାଲରେ ଛନ୍ଦି ଦେଇ।
ଆରେ ଛି ଛି, ତୋର ମୁଖ ଲଜ୍ଜା ନାହିଁ, ଏ ଲମ୍ପଟିଆ ତୁହି।
ଭାଇ,
ଆରେ ଛି ଛି, ତୋର ମୁଖ ଲଜ୍ଜା ନାହିଁ, ଏ ଲମ୍ପଟିଆ ତୁହି। ଆରେ ରାଜପୁତ୍ର ହୋଇ ବ୍ରାହ୍ମଣ କନ୍ୟାକୁ ହରଣ କରୁଛୁ ତୁହି, ଧିକ ତୋର ବୁଦ୍ଧିକୁ ଲଜ୍ଜା ନାହିଁ ତୋର।
ଆରେ ଫାଶୀ ଖୁଣ୍ଟ ମୋର ଖଣ୍ଡିତ କରିବି ପର ସମ୍ବିଧାନ। ମୋହ ପଡ଼ି ହେଲା କନ୍ୟାର ଛୁଆକୁ ମାନ ନାହିଁ ଏ ଭୁବନେ। ତାକୁ କଳାରେ ତୁହି ତୋର ମୁଖ ବୁଝିବି। ଏ ଧର୍ମପଦ, ଆରେ ଚାଲିଗଲା ମୋର ରାଜା ସମାନ ଧିକ ଧିକ ମୋ ଜୀବନ। ଆରେ ଚାଲିଗଲା ମୋର ରାଜା ସମାନ ଧିକ ଧିକ ମୋ ଜୀବନ। ଆରେ ବିଷ କି ଜହର ଖାଇବ ମରିବି ନ ରଖିବି ଏ ଜୀବନ। ରାଜା ରାଜର ଗୀତ ଧିକ ରାଜା ରାଜା ଗୀତ ରାଜା ରାଜାର ଗୀତ।
ଭାଇ, ମୁଁ ଏମିତି କି ଭୁଲ କରିଦେଲି ଯେ ମତେ ଏତେ ବଡ଼ ଦଣ୍ଡ ଦିଆଯାଉଛି? ମତେ ବୁଝିବା ପାଇଁ ଚେଷ୍ଟା କର ଭାଇ, ମତେ ବୁଝିବାକୁ ଚେଷ୍ଟା କର ଭାଇ। ଏସବୁ ଏମାନଙ୍କର ଚକ୍ରାନ୍ତ ମତେ ମାୟାଜାଲରେ ଫସେଇବା ପାଇଁ। ମତେ ବୁଝିବାକୁ ଚେଷ୍ଟା କରୁନ କାହିଁକି ଭାଇ? ମତେ ବୁଝିବାକୁ ଚେଷ୍ଟା କର ଭାଇ।
ଶୁଣ ଧର୍ମପଦ,
ଭାଇ,
ସେନାପତି ନିର୍ବାସନ ଦଣ୍ଡ ପାଇବ ନାହିଁ, ଦଣ୍ଡ ପାଇବ ଓ ଚାଣ୍ଡାଳ। ଏ ରାଜପ୍ରାସାଦର ଅନ୍ଧାର କୋଠରୀ ଭିତରେ ରହିବା ପାଇଁ ପ୍ରୟାଗ ହୋଇଯା।
ନାଇଁ ଭାଇ, ଭାଇ ନାଇଁ, ମୁଁ ବାରମ୍ବାର କହି ଆସୁଛି ମୁଁ ସେପରି ଭୁଲ କରିନି। ଓ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଚକ୍ରଧର। ଚକ୍ରାନ୍ତରେ ମୋ ଭାଇକୁ ଛନ୍ଦି ଦେଇଛ, ଖାସ କରି ତମେ।
ଏ ରାଜଭ୍ରାତ ଧର୍ମପଦ, ରାଜାଙ୍କ ଭାଇ ବୋଲି ଏପର୍ଯ୍ୟନ୍ତ ଏଇଠାରେ ଠିଆ ହୋଇ କଥାବାର୍ତ୍ତା କରୁଛୁ, ନଚେତ ଏତେବେଳକୁ ଯମ ଭୁବନ ବୁଲି ସାରନ୍ତୁଣି।
ଚୁପ୍ କର ସେନାପତି, ତୁ ଯେତିକିର ଲୋକ ସେତିକିରେ ରୁହ, ନଚେତ୍ ତତେ ସହିବାକୁ ପଡ଼ିବ ଅସହ୍ୟ ନିର୍ଯାତନା।
ସତେ ମୁଁ ପୁଣି ସହିବି ଅସହ୍ୟ ନିର୍ଯାତନା।
ହଁ, ତୁ ଅସହ୍ୟ ନିର୍ଯାତନା ଏହି କ୍ଷଣି ସହିବୁ। ଏବେ ଉଠା ଅସ୍ତ୍ର।
ସେନାପତି, ଖୋଲି ଦିଅ ଏ ଚାଣ୍ଡାଳ ଦେହରୁ ରାଜ ଐଶ୍ୱର୍ଯ୍ୟ।
ଉତ୍ତମ।
ଧକ୍କା ମାରି ମୋ ରାଜ୍ୟ ବାହାରକୁ ଛାଡ଼ି ଦେଇ ଆସ।
ହୁକୁମ ମହାରାଜ।
ଏଇଟା ରହିଲା ମୋର ଆଦେଶ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ସେନାପତି, ସେଇ ଦିଅ ତାର ଚଣ୍ଡାଳ ଦେହରୁ ରାଜ।
ମହାରାଜ। ସନ୍ଧ୍ୟା, ଏ ସନ୍ଧ୍ୟା ସାମନ୍ତ,
ମହାପ୍ରଭୁ,
ଆରେ ଖୋଲି ଦିଅ ଏ ମୂର୍ଖ ଦେହରୁ ରାଜକୀୟ ବସନ ଭୂଷଣ। ଆରେ ଖୋଲ,
ଖୋଲୁଛି ମହାପ୍ରଭୁ, ମହାପ୍ରଭୁ ଖୋଲୁଛି।
ଆରେ ଖୋଲ ସନ୍ଧ୍ୟା। ଏ ବେଇମାନ ରାଜଭ୍ରାତ, ତତେ ଆଜି ମୁଁ। ଏ ସନ୍ଧ୍ୟା ସାମନ୍ତ, ଖୋଲି ଦିଅ ଏ ମୂର୍ଖ ଦେହରୁ ରାଜକୀୟ ବସନ ଭୂଷଣ।
ମହାପ୍ରଭୁ, ମହାପ୍ରଭୁ, ଯୋଉ ସତ ଚଟକଣା ଗୋଟେ ଦେଲେ ନା, ମତେ ତ ଝାଇଁ ଝାଇଁ ହେଇଗଲା। ଆଉ ମହାପ୍ରଭୁ ଖୋଲୁଛି ମହାପ୍ରଭୁ।
ଏ ସନ୍ଧ୍ୟା, ଖୋଲ, ଖୋଲ ଦେ ଦେହରୁ ରାଜକୀୟ ବସନ ଭୂଷଣ। ଆରେ ଖୋଲ କହୁଛି।
ନା।
ଏ ବେଇମାନ ରାଜଭ୍ରାତ।
ମଝି ଦରିଆରେ ବୁଡ଼ି ଜୀବନର ଡଙ୍ଗା, କାହାକୁ କହିବୁ ତୁହି ଏଠି ପରା ଏକା। ମଝି ଦରିଆରେ ବୁଡ଼ି ଜୀବନର ଡଙ୍ଗା, କାହାକୁ କହିବୁ ତୁହି ଏଠି ପରା ଏକା। ଭାଇ ହେଲା ଭଗବାନ, କାହାକୁ କହିବୁ? ଭାଇ ହେଲା ଭଗବାନ, କାହାକୁ କହିବୁ? କିଏ ବା ବୁଝିବ ଦୁଃଖ ତୋହର ଲୀଳା? ସମୟ ସୁଆରେ ମଣିଷ ଜୀବନ, ସମୟ ସୁଆରେ ମଣିଷ ଜୀବନ।